ମନରେ ଦୃଢ ଇଚ୍ଛାଶକ୍ତି ଥିଲେ ମଣିଷ କିଛି ବି କରିପାରେ। ଯେକୌଣସି ପରିସ୍ଥିତିରେ ବି ସଫଳତାର ସ୍ୱାଦକୁ ଚାଖିପାରେ। ଆର୍ଥିକ ଅନଟନ ଭଳି ପ୍ରତିବନ୍ଧକକୁ ଡେଇଁ କିଭଳି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ, ତାହା ଆଜି ପ୍ରମାଣିତ କରି ଦେଖାଇଛନ୍ତି ଯୁବ ବୈଜ୍ଞାନିକ ପ୍ରିୟବ୍ରତ ରାଉଳ। ବାପା ଜଣେ ଗରିବ ଚାଷୀ ହୋଇଥିବା ବେଳେ ବାପା କରୁଥିବା ଝାଳବୁହା ପରିଶ୍ରମକୁ ବୁଝିପାରିଛି ପୁଅ। ଖାଲି ବୁଝିଛି ତାହା ନୁହେଁ, ବରଂ କଠିନ ପରିଶ୍ରମ କରି ୟୁପିଏସ୍ସି କମ୍ବାଇଣ୍ଡ ଜିଓ ସାଇଣ୍ଟିଷ୍ଟ 2023 ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ସ୍ଥାନରେ ରହି ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି, ଯାହାକୁ ନେଇ ଏବେ ପ୍ରିୟବ୍ରତଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମର ବାସିନ୍ଦା ହେଉଛନ୍ତି ଜୟନ୍ତ ରାଉଳ। ସ୍ତ୍ରୀ, ଚାରି ଝିଅ ଏବଂ ଜଣେ ପୁଅଙ୍କୁ ନେଇ ତାଙ୍କ ପରିବାର। ଜୟନ୍ତ ଜଣେ ଗରିବ ଚାଷୀ ହୋଇଥିବା ବେଳେ ନିଜର ଅଳ୍ପ କିଛି ଜମିରେ ଚାଷ କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି। ସ୍ୱଳ୍ପ ରୋଜଗାରରେ ପିଲାମାନଙ୍କୁ ପାଠ ପଢ଼ାଇବା ସହ ଚାରିଜଣ ଝିଅଙ୍କୁ ବିବାହ କରାଇଥିଲେ। ତେବେ ପ୍ରିୟବ୍ରତ କିନ୍ତୁ ଘରର ଆର୍ଥିକ ସ୍ଥିତିକୁ ଦେଖି ଛୋଟବେଳୁ ବଡ଼ ବୈଜ୍ଞାନିକ ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ପ୍ରିୟବ୍ରତ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଗାଁରେ ଥିବା ସାର୍ଥକ ଚନ୍ଦ୍ର ହାଇସ୍କୁଲରୁ ଭଲ ନମ୍ବର ରଖି ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଫକୀରମୋହନ ମହାବିଦ୍ୟାଳୟର ଯୁକ୍ତ 2 ଏବଂ ବାରିପଦା ଏମ୍ପିସି ଅଟୋନମସ୍ କଲେଜରୁ ସ୍ନାତକ କରିଥିଲେ। ସେବେଠାରୁ ପ୍ରିୟବ୍ରତ ଆଉ ପଛକୁ ଫେରିନଥିଲେ। ବୈଜ୍ଞାନିକ ହେବାର ନିଶା ତାଙ୍କ ଆଖିରେ ନିଦ ହଜାଇ ଦେଇଥିଲା। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ନିଜେ ଟ୍ୟୁସନ କରି ସେହି ଅର୍ଥରେ ମଧ୍ୟପ୍ରଦେଶସ୍ଥିତ ସାଗର ୟୁନିଭର୍ସିଟିରେ ଆପ୍ଲାଇଡ୍ ଜିଓଲୋଜିରେ ଏମ୍ଟେକ୍ କରିଥିଲେ। ଏହାପରେ ଆଇଆଇଟି ଧାନବାଦରେ ଜିଓ କେମିଷ୍ଟ୍ରିରେ ପିଏଚ୍ଡି କରୁଛନ୍ତି।
ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଦେଇ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଅନଫର୍ଚୁନେଟଲି ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇପାରିନଥିଲି। ବଟ୍ ତୁ ଅଳ୍ପ ଯେତେ ମାନେ ଯେତେବେଳେ ରେଜଲ୍ଟ ବାହାରିଲା 2022ରେ, ଆଉ ଅଳ୍ପ ଦିନ ଥିଲା ପ୍ରିଲିମ୍ସ ପାଇଁ। ବଟ୍ ସେତେବେଳେ ଆଉ ଧୈର୍ଯ୍ୟ ନଥିଲା ଯେ ମୁଁ ଆଉ ଥରେ ପ୍ରିଲିମ୍ସ ଦେଇପାରିବି ଯେତେବେଳେ ରେଜଲ୍ଟ ଦେଖିଲି। ବଟ୍ ସେତେବେଳେ ମାନେ ଭାଇ ବନ୍ଧୁ, ଗୁରୁଜନ ମାନେ ଯେତେବେଳେ ପୁଣି ଥରେ କହିଲେ ଯେ ନାଇଁ, ପୁଣି ଥରେ ଲାଗ ହେଇଯିବ, ଆଉ ମୁଁ କେବେ ହାରିନଥିଲି, କେବେ ମନ ଭିତରୁ କେବେ ହାରିନଥିଲି। ତ ରିଷ୍ଟାର୍ଟ କରି ପୁଣି ଥରେ ରିଷ୍ଟାର୍ଟ କରିବା ପାଇଁ ପଡ଼ିଲା 10 ଦିନ ଭିତରେ। ତ 10 ଦିନ ଭିତରେ ପୁଣି ଥରେ କରି ପ୍ରିଲିମ୍ସ, ମେନ୍ସ ପୁଣି ଥରେ କ୍ୱାଲିଫାଇ କରିକି ଇଣ୍ଟରଭ୍ୟୁରେ ପୁଣି ଥରେ ସିଲେକ୍ଟ ହେଇକି ଏବେ 10th ର୍ୟାଙ୍କରେ ଅଛି।
ଭଲ ସେ ପାଠ ପଢ଼ୁଥିଲା ଏବଂ ସେ କେବେ ବି ବୁଲା ବସା ବା ବନ୍ଧୁବାନ୍ଧବ ଖେଳ କିଛି ସେ ଜାଣେନି। ତାର ସାଙ୍ଗସାଥି ନାହିଁ ଏପର୍ଯ୍ୟନ୍ତ। ଗାଁରେ ତାର ଗୋଟିଏ ବି ସାଙ୍ଗ ନାହିଁ ଯେ ଆଜି ସାଙ୍ଗ ଘରକୁ ଯାଇଛି କି ଆଜି ବନ୍ଧୁ ଘରକୁ ଯାଇଛି, ଏମିତି ତାର କିଛି। ସେ କେବେ ବି ଇଆଡ଼େ ସିଆଡ଼େ ବୁଲାବୁଲି କରେନି। ପାଠ ପଢ଼ି ଯଦି ଆସେ ଘରକୁ, ଦିନେ ଉଳିଏ ବି ସେ ମାନେ ଇଆଡ଼େ ସିଆଡ଼େ ଯାଏନି। ସେ ଘରେ ରହିବ ଦିନେ ବା 2 ଦିନ, ତାପରେ ସେ ପୁଣି ସେ ପାଠ ସ୍ଥାନକୁ ଯାଏ। ତେଣୁ ପାଠକୁ ସେ ବହୁତ ଧ୍ୟାନ ଦେଉଥାଏ। ଆଉ ଠାକୁର ଆଜି ତାର ମଙ୍ଗଳ କରିଛନ୍ତି। ତାର କଷ୍ଟର ଲାଘବ ସେ ପାଇଛି ଏବଂ ସିଏ ଠିକ୍ ତାଙ୍କର ଆଶୀର୍ବାଦ, ଉପରବାଲାଙ୍କର ଆଶୀର୍ବାଦରୁ ସିଏ ଏବେ ସଫଳରେ ପହଞ୍ଚି ପାରିଛି।
ତେବେ ୟୁପିଏସ୍ସି କମ୍ବାଇଣ୍ଡ ଜିଓ ସାଇଣ୍ଟିଷ୍ଟ ପରୀକ୍ଷା 2023ରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ର୍ୟାଙ୍କ ରଖି ବୈଜ୍ଞାନିକ ହେବାର ସ୍ୱପ୍ନକୁ ସାକାର କରିଛନ୍ତି ପ୍ରିୟବ୍ରତ।
ପିଲାଦିନେ ତାର ବହୁତ ଇଚ୍ଛା ଥିଲା ବଡ଼ ସାଇଣ୍ଟିଷ୍ଟ ହେବ। ସେଥିପାଇଁ ସେ କଷ୍ଟ କରିକି ଯାଇଛି କି ଟପ୍ 10ରେ ଆସିଲା। ଆଉ ବାପା ଚାଷବାସ କରନ୍ତି, ଛୋଟ ଦୋକାନଟେ ଅଛି। ଆଉ ମା ଗାଈ ହେରିକା ରଖି ତାକୁ ପଇସା ସବୁ ସହଯୋଗ କରନ୍ତି ପଢ଼ାରେ। ଭଗବାନ ମୋ ଭଳିଆ, ମୋ ଯେମିତି ମୋତେ ଗୋଟେ ସେମିତି ଭାଇ ଦେଇଛନ୍ତି, ସମସ୍ତଙ୍କୁ ଭାଇ ଦିଅନ୍ତୁ।
ଦେଖନ୍ତୁ, ପ୍ରିୟବ୍ରତ ରାଉଳ ଆମ ବାଲିଆପାଳ ଅଞ୍ଚଳ ପାଇଁ, ବାଲେଶ୍ୱର ଜିଲ୍ଲା ପାଇଁ ଏବଂ ସାରା ଓଡ଼ିଶା ପାଇଁ ସିଏ ଆମ ପାଇଁ ଗର୍ବ ଆଉ ଗୌରବ। ୟୁପିଏସ୍ସିର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଥିଲା ଆପଣଙ୍କର ଜିଓଲୋଜିକାଲ ସାଇଣ୍ଟିଷ୍ଟ, ସେଇଥିରେ ସେ 10 ନମ୍ବର, ସାରା ଭାରତୀୟରେ 10 ନମ୍ବର ର୍ୟାଙ୍କ, ମାନେ ଟପ୍ ର୍ୟାଙ୍କିଙ୍ଗରେ ସେ ଅଛନ୍ତି। ଓଡ଼ିଶାର ମୁଁ ଭାବୁଛି ଏକମାତ୍ର ଯିଏ ସେ ବୋଧେ ଟପ୍ ର୍ୟାଙ୍କିଙ୍ଗରେ ଅଛନ୍ତି। ତ ନିଶ୍ଚିତ ଭାବରେ ସେ ଆମ ପାଇଁ ଗର୍ବ, ଗୌରବ ଏବଂ ଆମର ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ଓପିଏସ୍ସି ବା ୟୁପିଏସ୍ସିର ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସେ ଜଣେ ପ୍ରେରଣାର ଉତ୍ସ।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।